ଦୟା ନଦୀ ଯୋଗୁଁ ସହରୀ ବନ୍ୟା ସୃଷ୍ଟି ହୋଇଥାଏ। ଆପଣଙ୍କୁ ଲାଗୁଥିବ ଯେ ବନ୍ୟା କେବଳ ଗାଁରେ ହୋଇଥାଏ, କିନ୍ତୁ ସହରର ବା ରାଜଧାନୀ ଉପକଣ୍ଠରେ ସୁନ୍ଦରପଦାରେ ଯେଉଁ ପ୍ରକାର ବନ୍ୟା ହେଇଛି, ସାଧାରଣ ଭାବରେ ଲୋକଙ୍କୁ ଭୟଭୀତ କରିଛି। ଆପାର୍ଟମେଣ୍ଟ ଭିତରେ ପାଣି ପଶିଯାଇଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆପାର୍ଟମେଣ୍ଟ କିଣିଥିବା ଲୋକଙ୍କ ମନରେ ଗୋଟିଏ ପ୍ରକାରର କଷ୍ଟ ଆସିଯାଇଛି ଯେ ସେମାନେ କିପରି କଷ୍ଟରେ ରହୁଛନ୍ତି। ଆପଣ ଦେଖିପାରୁଛନ୍ତି, ଆପାର୍ଟମେଣ୍ଟ କରି ରହିଛନ୍ତି, ତା ସହିତ ପାଣି ତା ମଧ୍ୟରେ ପଶିଯାଇଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖାଇ ପାରୁଛନ୍ତି। ଆଜି ଦିନବେଳର ଦୃଶ୍ୟ ମଧ୍ୟ କିଛି ସମୟ ମଧ୍ୟରେ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ସମୟରେ ଆପଣ ଦେଖିପାରିବେ ଯେ ଦିନବେଳେ କେଉଁ ପ୍ରକାରର ଅସୁବିଧା ହୋଇଥିଲା ଏବଂ ଆପାର୍ଟମେଣ୍ଟ ଭିତରେ ଲୋକମାନେ କିପରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆମ ପ୍ରତିନିଧି ମଧ୍ୟ ସେଇ ଆପାର୍ଟମେଣ୍ଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କିପରି କଷ୍ଟର ସହିତ ଯାଇଛନ୍ତି, ଆପଣ ଦେଖିପାରୁଛନ୍ତି। ଏହା କୌଣସି ଗାଁର ଦୃଶ୍ୟ ନୁହେଁ, ଏହା ଭୁବନେଶ୍ୱର ପାଖାପାଖି ସୁନ୍ଦରପଦାର ଦୃଶ୍ୟ, ଯେଉଁ ସ୍ଥାନରେ ପାଣି କିପରି ଜମି ଯାଇଛି ସେଇ ଆପାର୍ଟମେଣ୍ଟର, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହା ହେଉଛି ରାତି ବେଳର ଦୃଶ୍ୟ, ଯେଉଁ ସମୟରେ ତା ଭିତରକୁ ଯିବା ପାଇଁ କେଉଁ ପ୍ରକାରର କଷ୍ଟ ଅନୁଭବ ହେଉଛି, କେମିତି ଘରେ ପାଣି ରହିଛି, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହା ହେଉଛି ସେହି ସମୟର ଦୃଶ୍ୟ। କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହୋଇଯିବେ ଆମ ପ୍ରତିନିଧି ଲୋକନାଥ। ଲୋକନାଥ ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। ଲୋକନାଥ, ମୁଁ ଜାଣିବା ପାଇଁ ଚାହିଁବି, ସହରୀ ବନ୍ୟାର ଚିତ୍ରକୁ ଦେଖି ଭୟ ସୃଷ୍ଟି ହେଉଛି ଯେ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକରି ଆପାର୍ଟମେଣ୍ଟ କିଣିଛନ୍ତି, ସେମାନେ କିନ୍ତୁ ସେହି ସ୍ଥାନରେ ଭଲରେ ରହିପାରୁନାହାନ୍ତି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ସେମାନଙ୍କୁ ଫାର୍ଷ୍ଟ ଫ୍ଲୋରରେ ରହିବା ପାଇଁ ପଡୁଛି। କ'ଣ ରହିଛି ସେହି ସ୍ଥାନର ଅବସ୍ଥା ଏବଂ ଲୋକମାନଙ୍କର ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ମାନସ, ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ କହିବାକୁ ଚାହିଁବି, ନିଜର କର୍ମମୟ ଜୀବନର ଯେଉଁ ଜମାପୁଞ୍ଜି ଥାଏ, ତାକୁ ଲଗେଇକି ଜଣେ ଘରଟିଏ କରିଥାଏ କିମ୍ବା ଆପାର୍ଟମେଣ୍ଟଟେ କିଣିଥାଏ। କିନ୍ତୁ ଇଏ ହେଉଛି ସୁନ୍ଦରପଦା ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟର ଚିତ୍ର। କୋଉଭଳି ଭାବରେ ରହିଛି ପାଣି, ପ୍ରାୟ ଅଣ୍ଟା ଯେଉଁ ପାଖାପାଖି ପାଣି ରହିଛି। ତା ସହିତ ଯଦି କହିବା, ଦେଖନ୍ତୁ କୋଉଭଳି ଭାବରେ ଗାଡ଼ି ଗୁଡ଼ିକ ମଧ୍ୟ ବୁଡ଼ିକି ରହିଛି। ଇଏ ଗାଡ଼ି ପାର୍କିଂ ହେଇକି ରହିଛି। ବିଭିନ୍ନ ପ୍ରକାର ବାଇକ୍ର କଥା କହିବା କିମ୍ବା ଯେଉଁ କାର୍ ଗୋଟେ ମଧ୍ୟ ଅଛି, ଗୋଟେ ଗାଡ଼ି ଦେଖିପାରୁଥିବେ କୋଉଭଳି ଭାବରେ ପାର୍କ ହେଇକି ଅଛି, କିନ୍ତୁ ତାହା ବୁଡ଼ିକି ରହିଛି। ଆମ ସହିତ ସେ ଆପାର୍ଟମେଣ୍ଟର ଯିଏ ସିକ୍ୟୁରିଟି ଅଛନ୍ତି, ସେ ଆମ ସହିତ ଅଛନ୍ତି। ତାଙ୍କ ସହିତ କିଛି କଥାବାର୍ତ୍ତା ହେବା। କାରଣ ଏଇ ଆପାର୍ଟମେଣ୍ଟରେ ଆଜ୍ଞା କେତେ ଲୋକ ରୁହନ୍ତି?
1000 ଲୋକ ରୁହନ୍ତି। 1000 ଲୋକ ବର୍ତ୍ତମାନ ଛାଡ଼ି ଛୁଡ଼ିକି ପ୍ରାୟ 200 ଖଣ୍ଡେ ଅଛନ୍ତି, ଆଉ 800 ଲୋକ ଖଣ୍ଡେ ପଳେଇଛନ୍ତି ଗାଁକୁ।
କେତେ ପରିବାର ରହୁଛନ୍ତି ଏଠି?
200 ପରିବାର।
200 ପରିବାର। କେତେ ଘର ଅଛି ଏଠି?
ଘର ପୁରା ହେଉଛି 260 ଘର।
ଦେଖନ୍ତୁ ମାନସ, ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, 260 ଘର, ପ୍ରାୟ 200 ପରିବାର ରହୁଛନ୍ତି, ହଜାରରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। ଏ ଚିତ୍ର ଆପଣ ଦେଖନ୍ତୁ କୋଉଭଳି ଭାବରେ ରହିଛି ଚିତ୍ର। ଆପାର୍ଟମେଣ୍ଟ ଉପରେ ଲୋକ ଅଛନ୍ତି, କାରଣ ଯେଉଁ ତଳ ଫ୍ଲୋର ରହିଛି, ସବୁଠୁ ଯେଉଁ ଗ୍ରାଉଣ୍ଡ ଫ୍ଲୋର ରହିଛି, ସେ ଗ୍ରାଉଣ୍ଡ ଫ୍ଲୋର ଅଧା ବୁଡ଼ିକି ରହିଛି। ତେଣୁ ମନରେ କୋଉଠି ନା କୋଉଠି ଗୋଟେ ଭୟ ରହୁଛି, କାରଣ ଯେତେବେଳେ ବନ୍ୟା ଆସେ ସେତେବେଳେ ରାତିରେ ବେଶୀ ଭୟ ଏଥିପାଇଁ ମନରେ ଆସେ କି କୋଉଠି ନା କୋଉଠି ସାପ ଭୟ ସମସ୍ତଙ୍କ ମନରେ ଥାଏ, ଘରେ ପଶିବ, କୋଉଠି ଥିବ, କ'ଣ ହେଇଥିବ। ଏଇସବୁ ପରିସ୍ଥିତି ଭିତରେ ଏଇ ଯେଉଁ ଚିତ୍ର ଦେଖାଉଛି ଆପଣ ଦେଖନ୍ତୁ କୋଉଭଳି ଭାବରେ ଯେଉଁ ଗ୍ରାଉଣ୍ଡ ଫ୍ଲୋର ରହିଛି, ସେ ଗ୍ରାଉଣ୍ଡ ଫ୍ଲୋରର ଅଧା ବୁଡ଼ିକି ରହିଛି। ତେଣୁ ଏଇ ଯେଉଁ ତଳି ଫ୍ଲୋରରେ ଯେଉଁମାନେ ରହୁଥିଲେ ସେମାନେ ଆଉ ଏବେ ନାହାନ୍ତି, ଏମାନେ ଆପାର୍ଟମେଣ୍ଟ ଛାଡ଼ିକି ପଳେଇଛନ୍ତି। ଆଉ କୋଉଠି ନା କୋଉଠି ଯଦି କହିବା, ଇଏ ମୁଁ ମଧ୍ୟ ଆପଣଙ୍କୁ ଏଇ ଚିତ୍ର ମଧ୍ୟ ଦେଖେଇବି କୋଉଭଳି ଭାବରେ ଗାଡ଼ି ଗୁଡ଼ାକ ବୁଡ଼ିକି ରହିଛି। ଏଇ ଯେଉଁ ଆପାର୍ଟମେଣ୍ଟର ଯେଉଁ ପାର୍କିଂ ରହିଛି, ଏଇ ପାର୍କିଂରେ କୋଉଭଳି ଭାବରେ ଗାଡ଼ି ବୁଡ଼ିକି ରହିଛି ଦେଖନ୍ତୁ। ଆପାର୍ଟମେଣ୍ଟର ଅଳ୍ପ କିଛି ଲୋକ ଅଛନ୍ତି, ସମସ୍ତଙ୍କ ସହିତ ଏଥିପାଇଁ ଆଲୋଚନା କରି ହେଉନି, କାରଣ କାହିଁ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ଭୟ ଅଛି, ଗୋଟେ ଡର ଅଛି, କୋଉଠି ନା କୋଉଠି ଗୋଟେ ସାପର ଡର ଅଛି, ସେଥିପାଇଁ କେହି ତଳକୁ ଆସିବାକୁ ଚାହୁଁନାହାନ୍ତି। ତେଣୁ ସେଥିପାଇଁ ଏଇ ଯେଉଁ ଚିତ୍ର ରହିଛି ଦେଖନ୍ତୁ କୋଉଭଳି ଭାବରେ ଏଇ ଚିତ୍ର ରହିଛି। କାରଣ ଜଣେ ତ ଯେଉଁ ଜୀବନର ଯେଉଁ ଜମାପୁଞ୍ଜି ରହିଥାଏ, ସେ ଜମାପୁଞ୍ଜି ନିବେଶ କରିକି ଗୋଟେ ଘର କିଣିଥାଏ, ଗୋଟେ ଘର ରହିଥାଏ।
ଲୋକନାଥ, ମୁଁ ଆଉ ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଚାହିଁବି, ଯେଉଁ ବ୍ୟକ୍ତି ଜଣକ ସେଇ ସ୍ଥାନରେ ଅଛନ୍ତି ତାଙ୍କଠାରୁ ଯେ ଏଇ ସମୟରେ ଗ୍ରାଉଣ୍ଡ ଫ୍ଲୋରରେ ଥିବା ସମସ୍ତ ଲୋକ କ'ଣ ଜାଗା ଛାଡ଼ି ଦେଇଛନ୍ତି କି କେହି ଉପରେ ରହୁଛନ୍ତି ଏବଂ ସେଇ ସ୍ଥାନରେ ଲାଇନ୍ ଅଛି କି ଆଉ କୌଣସି ଅବ୍ୟବସ୍ଥା ରହିଛି କି?
କିନ୍ତୁ ଏହି ଅଞ୍ଚଳରେ ଯେଉଁମାନେ ଆପାର୍ଟମେଣ୍ଟ କିଣିଛନ୍ତି କିମ୍ବା ଯେଉଁମାନେ ଏଠି ରହୁଛନ୍ତି, ସେମାନଙ୍କ ଅବସ୍ଥା ହେଉଛି ଏଇ। ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ତାହା ମଧ୍ୟ ପଚାରିବା। ଏଇ ଯୋଉ ଗ୍ରାଉଣ୍ଡ ଫ୍ଲୋରରେ ଯେତେ ଘର ଅଛି, ଏ ସମସ୍ତେ କ'ଣ ଘର ଖାଲି କରିଦେଇଛନ୍ତି?
ସମସ୍ତ ଘର ଯିଏ ଉପରକୁ ପଳେଇଛନ୍ତି ଘର ନେଇକିରି, ଉପରେ ଯାହାକୁ ଘର ଦିଆଯାଇଛି ସୋସାଇଟି ତରଫରୁ, ଏବଂ କିଛି ଲୋକ ଗାଁକୁ ପଳେଇଛନ୍ତି। ଆଉ
ଆପାର୍ଟମେଣ୍ଟରେ କେବେଠୁ ହେଲାଣି ଲାଇନ୍ ନାହିଁ ଏଠି?
ଲାଇନ୍ 4 ଦିନ ହେଲାଣି ନାହିଁ। ଆଉ ପାଣି ପଶିବା ଆରମ୍ଭ ହେଲାଠୁ ଲାଇନ୍ କଟା ହେଇଯାଇଛି।
କେବେଠୁ ପାଣି କେବେଠୁ ପାଣି ପଶିଲାଣି ଏଠିକୁ?
ପାଣି 3 ଦିନ ହେଲା ପଶିଲାଣି।
3 ଦିନ।
ତା ପୂର୍ବରୁ ଲାଇନ୍ କଟା ହେଇଗଲା। ଲାଇନ୍ ନାହିଁ 3 4 ଦିନ ହେଲାଣି। ଲୋକ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଖାଇବାକୁ ଲାଇନ୍ ବିନା ତ ଶୋଇପାରୁନାହାନ୍ତି, ବସିପାରୁନାହାନ୍ତି। କିଏ ଯେମିତି ଛାତ ଉପରେ ରହୁଛନ୍ତି, କିଏ ଯେମିତି ଯାଇକିରି ରହୁଛନ୍ତି ସେମିତି ଆଉ।
ଯେତେବେଳେ ଆପାର୍ଟମେଣ୍ଟର ଲୋକ ଅଛନ୍ତି, ଜଣେ ଯେତେବେଳେ ଖାଇବା ସାମଗ୍ରୀ ବାହାରକୁ ନେବା ପାଇଁ ଯିବ କିମ୍ବା ଯେତେବେଳେ ଘରେ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ସେତେବେଳେ ସେମାନେ କେମିତି କ'ଣ ଯାଉଛନ୍ତି?
ସେମାନେ କିଏ ରିଲିଫ ଆଣିକି ଦେଇ ଯାଉଛନ୍ତି ପାଖରେ, ନହେଲେ ନିଜେ ଯାଇକି ପାଣିରେ ପଶି ଯାଉଛନ୍ତି ସେମିତି, ଆଉ ଅଣ୍ଟା ପାଣିରେ ପଶି ଯାଉଛନ୍ତି, ଆଉ ଯାଇକି ନେଇକି ଆସୁଛନ୍ତି ଯେଉଁଠି ହେଲେ। ଆଉ କୌଣସି ସରକାରୀ ସାହାଯ୍ୟ କୌଣସି ପାଇନାହାନ୍ତି କେହି, କିଛି ନାହିଁ। ଲୋକ ବର୍ତ୍ତମାନ ବି 250 ଲୋକ ଅଛନ୍ତି ଭିତରେ, ଆପାର୍ଟମେଣ୍ଟ ଭିତରେ, କାରଣ ବହୁତ ଅସୁବିଧାରେ ଅଛନ୍ତି। ଆମ ଆଜ୍ଞା ପାଣି ଫାଣି ସବୁ ତ ଅସୁବିଧା, ଲାଇନ୍ ନାହିଁ ଯେ ପାଣି ବି ଚଲେଇ ହେଉନି। ଲୋକ ପାଣି ପାଇବା ବି ଅସୁବିଧା, ଯାହା ଡିଜି ଚାଲିକି ପାଣି ଦିଆହେଉଛି, ଯେତେ ସମ୍ଭବ ଘଣ୍ଟେ 2 ଘଣ୍ଟା ଚାଲିକି ଦିଆହେଉଛି।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, କାରଣ ଗ୍ରାଉଣ୍ଡ ଫ୍ଲୋରରେ ପ୍ରାୟ ସମସ୍ତେ ଘରକୁ ପଳେଇଛନ୍ତି, ଯେଉଁ କିଛି ଲୋକ ଅଛନ୍ତି ସେମାନେ ଉପରକୁ ଯାଇଛନ୍ତି। 3 ଦିନରୁ 4 ଦିନ ହେଲା ପାଣି ପଶିଛି, ଇଲେକ୍ଟ୍ରିସିଟି ନାହିଁ, ନାହିଁ ନଥିବା ଅସୁବିଧାରେ ସାଧାରଣତଃ ଏଇ ସୁନ୍ଦରପଦାର ଏଇ ଆପାର୍ଟମେଣ୍ଟରେ ଯୋଉ ବାକି ଯୋଉ ଅଳ୍ପ କିଛି ଲୋକ ରହିଯାଇଛନ୍ତି, ସେମାନେ ଏଇ ଅବସ୍ଥାରେ ରହୁଛନ୍ତି। ଆମେ ଯାହାର ଯୋଉ ଗ୍ରାଉଣ୍ଡ ଜିରୋରୁ ଆମେ ଚିତ୍ର ଦେଖାଉଥିଲୁ, କୋଉଭଳି ଭାବରେ ଏଠି ଲୋକ ରହୁଛନ୍ତି ଆପଣ ମଧ୍ୟ ଅନୁଭବ କରିପାରୁଥିବେ।
ନିହାତି ଭାବରେ ଲୋକନାଥ, ଆମେ ଦୃଶ୍ୟ ଦେଖୁଥିଲୁ ସହରୀ ବନ୍ୟାର ଦୃଶ୍ୟ, ଯେଉଁ ସମୟରେ କି ସହରରେ ଘର କିଣିଛନ୍ତି କିନ୍ତୁ ବନ୍ୟା ବେଳେ ଗାଁ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣମାନେ ସହରୀ ବନ୍ୟାର ଦୃଶ୍ୟ ଦେଖୁଥିଲେ, ଯେଉଁ ସମୟରେ କି ସହରରେ ଥିବା ଲୋକମାନେ ଗାଁ ଠାରୁ ବି ଅଧିକ ଖରାପ ଅବସ୍ଥାରେ ଅଛନ୍ତି। ନା ଅଛି ଲାଇନ, ନା ଅଛି ଖାଦ୍ୟ, ନା କୌଣସି ସୁବିଧା ତାଙ୍କ ପାଖରେ ରହିଛି।